ଚଳିତ ମ୍ୟାଟ୍ରିକ୍ ପରୀକ୍ଷାରେ ବରଗଡ଼ ଜିଲ୍ଲାର ସର୍ବାଧିକ 95.5% ମାର୍କ ରଖି ବରଗଡ଼ର ଗୌରବ ବୃଦ୍ଧି କରିଛନ୍ତି ନବ୍ୟା ନବେଲି ଆଚାର୍ଯ୍ୟ। ସେ ଭବିଷ୍ୟତରେ ଆଇଏଏସ୍ ହୋଇ ପ୍ରଶାସନିକ ସେବାରେ ଯୋଗଦେବାକୁ ଲକ୍ଷ୍ୟ ରଖିଛନ୍ତି। ନବ୍ୟା ବରଗଡ଼ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ରରେ ପଢ଼ୁଥିଲେ। ସାରା ରାଜ୍ୟରେ ପରୀକ୍ଷା ଫଳକୁ ନେଇ ବରଗଡ଼ ଜିଲ୍ଲା ଷଷ୍ଠ ସ୍ଥାନରେ ଥିବାବେଳେ ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ନବ୍ୟା ଓ ତାଙ୍କ ବାପାଙ୍କ ସହ କଥାବାର୍ତ୍ତା ହୋଇଥିଲେ ଆମ ପ୍ରତିନିଧି।
ସାରା ରାଜ୍ୟରେ ଆଜି ନିଶ୍ଚିତ ଭାବରେ ଗୋଟେ ଖୁସିର ଲହର ସୃଷ୍ଟି ହେଇଛି। ଦୀର୍ଘ 10 ବର୍ଷ ଧରି ଛାତ୍ରଛାତ୍ରୀମାନେ ପରୀକ୍ଷା ଯେଉଁ ପରିଶ୍ରମ କରିଥିଲେ, ଆଜି ସେଇ ପରୀକ୍ଷାର ଫଳ ନିଶ୍ଚିତ ଭାବରେ ପାଇପାରିଛନ୍ତି। ଏବଂ ଆମେ ଯଦି କହିବା, ବରଗଡ଼ର କଥା ଯଦି କହିବା, ସାରା ଓଡ଼ିଶାରେ ବର୍ତ୍ତମାନ 80% ପାସ୍ର ହାର ବରଗଡ଼ରେ ଜଣାପଡ଼ିଛି। ଏବଂ ଆମ ସହିତ ଅଛନ୍ତି ବରଗଡ଼ର ଜିଲ୍ଲା ଶିକ୍ଷା ଅଧିକାରୀ, ତାଙ୍କ ସହିତ କଥାବାର୍ତ୍ତା ହେବା। ସାରା ରାଜ୍ୟରେ ଗତଥର ସପ୍ତମ ସ୍ଥାନରେ ଅଧିକାର କରିଥିଲା ବରଗଡ଼ ଜିଲ୍ଲା ଏବଂ ଏଥର ଯେହେତୁ କିଛି ଉନ୍ନତି ଘଟିଛି, ନିଶ୍ଚିତ ଭାବରେ ଷଷ୍ଠ ସ୍ଥାନରେ ପହଞ୍ଚିଛି ବରଗଡ଼ ଜିଲ୍ଲାର। ଯେଉଁ ରହିଛି ରେଜଲ୍ଟ କଥା କହିବା ଯେ ଯେଉଁ ପ୍ରତିଶତ ରହିଛି, ପାସ୍ର ପ୍ରତିଶତ ରହିଛି, ତାହା ନିଶ୍ଚିତ ଭାବରେ ଷଷ୍ଠ ସ୍ଥାନରେ ପହଞ୍ଚିଛି ସାରା ଓଡ଼ିଶାରେ।
ଆମର ପିଲାମାନେ ଯେତେବେଳେ ନବମ ଶ୍ରେଣୀକୁ ଆସନ୍ତି, ତାଙ୍କର ଉପଲବ୍ଧି ସ୍ତର ଆମେ ଆକଳନ କରିକି ଯାହା ଜାଣୁ, ସେହି ହିସାବରେ ବର୍ଷ ଆରମ୍ଭରୁ ଆମ ପାଖରେ ଥିବା ରିସୋର୍ସ ପର୍ସନ୍ ଏବଂ ସାଇନ୍ସ ସୁପରଭାଇଜର ଏବଂ କିଛି ରିଟାୟାର୍ଡ଼ ଟିଚର ଆମେ ଗୋଟେ ଯୋଜନା ପ୍ରସ୍ତୁତ କରୁ ଏବଂ ଯୋଜନା ମୁତାବକ ବର୍ଷ ଆରମ୍ଭରୁ ପାଠ ପଢ଼ାଇଲା ସମୟରେ କିଛି ସପ୍ଲିମେଣ୍ଟାରୀ ମେଟେରିଆଲ୍ସ ଦେଉ, ତାକୁ କ୍ଲୋଜଲି ମନିଟରିଂ କରୁ। ତାର ସୁଫଳ ଆଜି ଆମକୁ ମିଳିଛି, 80% ରେଜଲ୍ଟ ଆମର ହେଇଛି ଏବଂ ଯାହା ଆସନ୍ତା ବର୍ଷମାନଙ୍କରେ ମଧ୍ୟ ଏଇ ଉଦ୍ୟମ ଜାରି ରହିବ ଆଉ ରେଜଲ୍ଟ ଆଗାମୀ ବର୍ଷ ଆହୁରି ଭଲ ରହିବ ବୋଲି ମୁଁ ଆଶା କରୁଛି। ନୋ ଡାଉଟ୍, ଏ ବର୍ଷ ବି ଆମର 20 ଜଣ ପିଲା 90% ଉପରେ ପାଇଛନ୍ତି। ମାତ୍ର ଆହୁରି କେମିତି ପାଇବେ, ତା ଉପରେ ଆମର ଗୋଟେ ପରାମର୍ଶ ଶିବିର ଅଛି। ସବୁ ବିଓ, ରିସୋର୍ସ ପର୍ସନ୍ ସହିତ ଆଲୋଚନା କରିକି ଯୋଜନା କରିବୁ, ଆମର କ୍ୱାଲିଟି ରେଜଲ୍ଟ ମଧ୍ୟ ଆଗାମୀ ବର୍ଷମାନଙ୍କରେ କିପରି ଆହୁରି ଉନ୍ନତତର ହେବ।
ଯେଉଁ ଛାତ୍ରଛାତ୍ରୀମାନେ ଭଲ ରେଜଲ୍ଟ କରିଛନ୍ତି ଏବଂ ଯେଉଁମାନେ ଖରାପ ରେଜଲ୍ଟ ମଧ୍ୟ କରିଛନ୍ତି, ଏମାନଙ୍କ ପାଇଁ କ'ଣ ବାର୍ତ୍ତା ଯିବ ଆପଣ?
ପ୍ରକୃତରେ ରେଜଲ୍ଟଟା ହେଉଛି, ଦେଖନ୍ତୁ, ପରୀକ୍ଷାରେ ଗୋଟେ ପାଠ ଗୋଟେ ଦିଆହେଇଛି, ପ୍ରଶ୍ନକୁ ଜଣେ ଲୋକ ପକାଉଛି, ଜଣେ ଲୋକ ଆନ୍ସର୍ ଦେଉଛି, ଆଉ ଜଣେ ଲୋକ ଖାତା କରେକ୍ସନ୍ କରୁଛି। ଆମ ଜିଲ୍ଲାରେ ଫାଷ୍ଟ ହେଇଛି, ତା ପାଇଁ ମୁଁ ବହୁତ ଖୁସି। ସେ ଫାଷ୍ଟ ହେବ ବୋଲିକି ମୁଁ କାହିଁ ଆଗରୁ ଆଶା କରୁଥିଲି ଏବଂ ସିଏ ଏତେ ଭଲ ପଢ଼ୁଥିଲା, ଭଲ ତାର ଭେରି ଇଣ୍ଟେଲିଜେଣ୍ଟ, ସାର୍ପ ବ୍ରେନ୍ର ପିଲାଟା ଏବଂ ଆଗାମୀ ଦିନ ତାକୁ ଜାରି ରଖିଲେ ଯାଇକି ତାକୁ ତଦନୁରୂପେ ତାର ରେଜଲ୍ଟ ହେବ। ଯଦି ସେ ବହୁତ ଭଲ ରେଜଲ୍ଟ, ବହୁତ ଏମିତି ଦେଖାଯାଏ, ବହୁତ ଭଲ ରେଜଲ୍ଟ କରିକି କରିଦେଲେ ବୋଲିକି ଯଦି ଖୁସି ହେଇଗଲେ ଆଉ ପରିଶ୍ରମ ନ କଲେ, ପିଲାମାନଙ୍କର ପୁଣି ଅଧପତନ ହେଇଯାଏ। ମୁଁ ଆଶା କରୁଛି ଆମ ଏଇ ପୁଅ ଝିଅମାନେ, ସେମାନେ ପରିଶ୍ରମୀ, ଆଗାମୀ ଦିନ ସେଇ ପ୍ରକାର ପରିଶ୍ରମକୁ ଜାରି ରଖିବେ।
ଧନ୍ୟବାଦ। ଇଏ ଥିଲେ ଆମ ସହିତ ଯୋଶୀ ବାବୁ, ଯିଏ ଜିଲ୍ଲା ଶିକ୍ଷା ଅଧିକାରୀ ରହିଥିଲେ। ଆମ ସହିତ ବର୍ତ୍ତମାନ ଯିଏ ଟପରରେ ଅଛନ୍ତି ନବ୍ୟା ସହିତ ଆମେ କିଛି କଥାବାର୍ତ୍ତା ହେବା ଯେ ଏଇ ଯେଉଁ ପରିଶ୍ରମ କରିଛନ୍ତି, ଏ ପରିଶ୍ରମ ପଛରେ ସେ କାହାକୁ ଶ୍ରେୟ ଦେବେ?
ଦିନକୁ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ପଢ଼ୁଥିଲି। ଆଉ ମୋ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯିଏକି ମୋତେ ପିଲାଦିନରୁ ଆଜି ପର୍ଯ୍ୟନ୍ତ ପଢ଼େଇ ଆସିଛନ୍ତି, ସେମାନେ ସମସ୍ତେ ମୋତେ ପୂର୍ଣ୍ଣ ସହଯୋଗ କରିଛନ୍ତି ପାଠପଢ଼ାରେ। ଆଉ ମୁଁ ତାଙ୍କୁ ହିଁ ମୋ ସଫଳତାର ଶ୍ରେୟ ଦେବାକୁ ଚାହିଁବି ଆଉ ଭଗବାନଙ୍କୁ ମଧ୍ୟ ଶ୍ରେୟ ଦେବି, କାରଣ ତାଙ୍କ କୃପାରୁ ହିଁ ଏଇସବୁ ଆଜି ହେଇପାରିଛି।
ଆମେ ନବ୍ୟାଙ୍କ ସହିତ କଥାବାର୍ତ୍ତା ହେଉଥିଲେ, ତାଙ୍କର ପରିଶ୍ରମ ବିଷୟରେ ଆମେ ଜାଣିବାକୁ ଚାହୁଁଥିଲେ। ନବ୍ୟାଙ୍କର ବାପା ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି, ସେ ମଧ୍ୟ ବହୁତ ଖୁସି ଅଛନ୍ତି। ଧନ୍ୟବାଦ। ଆପଣଙ୍କର ଝିଅ ଯେତେ ପରିଶ୍ରମ କରିକିରି ଏତେ ଆଜି ଯେଉଁ ପୋଜିସନକୁ ପହଞ୍ଚିଛି, ତା ପଛରେ ଆପଣଙ୍କର ମଧ୍ୟ ଶ୍ରେୟ ରହୁଛି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଶ୍ରେୟ ରହୁଛି, ତାଙ୍କର ସହପାଠୀମାନଙ୍କର ମଧ୍ୟ ଶ୍ରେୟ ରହୁଛି। ତ ଆପଣ କ'ଣ କହିବେ, ଝିଅର ଆଜି ଏଇ ପୋଜିସନକୁ ନେଇକରି ଆପଣ କେତେ ଖୁସି?
ମୁଁ ବହୁତ ଖୁସି ଅଛି ଆଜି, କାରଣ ଝିଅଟି ଜନ୍ମ ହେଲେ ଲୋକ ବୋଧେ ମନ ଦୁଃଖ କରିଥାନ୍ତି। ଆଉ ମୁଁ ଛୋଟ ଦିନଠୁ ଏହାକୁ ଦେଖିଛି, ତାର ଗୁଣକୁ ଜାଣିଛି। ମୁଁ ବହୁତ ପରିଶ୍ରମୀ ସେ, ଆଉ ତାର ପରିଶ୍ରମର ଫଳ ଆଜି ସେ ପାଇଛି।
ନିଶ୍ଚିତ ଭାବରେ ଆମେ କଥାବାର୍ତ୍ତା ହେଉଥିଲେ, ନବ୍ୟାଙ୍କ ସହିତ କଥାବାର୍ତ୍ତା ହେଉଥିଲେ, ତାଙ୍କ ପରିବାରର ତାଙ୍କ ବାପାଙ୍କ ସହିତ କଥାବାର୍ତ୍ତା ହେଉଥିଲେ ଏବଂ ବରଗଡ଼ର ଯେଉଁ ଜିଲ୍ଲା ଶିକ୍ଷା ଅଧିକାରୀ ରହିଛନ୍ତି ଯୋଶୀ ବାବୁ, ତାଙ୍କ ସହିତ କଥାବାର୍ତ୍ତା ହେଉଥିଲେ। ପ୍ରକୃତରେ ଯେଉଁ 7ରୁ 8 ବର୍ଷ ପରିଶ୍ରମ ପରେ ଯେତେବେଳେ ଦଶମ ଶ୍ରେଣୀ ପଢ଼ିବା ପରୀକ୍ଷା ପାଇଁ ପ୍ରିପେୟାର ହୁଅନ୍ତି ଛାତ୍ରଛାତ୍ରୀମାନେ ଏବଂ ଯେଉଁ 2 ବର୍ଷ ନବମ ଏବଂ ଦଶମ ଯେଉଁ 2 ବର୍ଷ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ, ସେ ପରିଶ୍ରମର ଫଳ ଆଜି 10 ବର୍ଷର ପରିଶ୍ରମର ଫଳ ଯେତେବେଳେ ଛାତ୍ରଛାତ୍ରୀମାନେ ହାସିଲ କରୁଛନ୍ତି, ନିଶ୍ଚିତ ଭାବରେ ଖୁସି ଅନୁଭବ କରୁଛନ୍ତି ଏବଂ ଯେଉଁମାନେ ମଧ୍ୟ କମ୍ ରେଜଲ୍ଟରେ କମ୍ ପ୍ରତିଶତ ମାର୍କ ରଖିଛନ୍ତି, ତାଙ୍କୁ ମଧ୍ୟ ବର୍ତ୍ତମାନ ବି ସମୟ ରହିଛି, ସେମାନେ ଆଗକୁ କେମିତି ଭଲ କରିବେ ଏବଂ ନିଶ୍ଚିତ ଭାବରେ ସେମାନଙ୍କର ଭବିଷ୍ୟତ ସେମାନଙ୍କ ନିଜ ହାତରେ ଗଢ଼ିପାରିବେ। ବରଗଡ଼ରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।